ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତା 28 ଜୁଲାଇ 2024 ରବିବାର। ଆସନ୍ତୁ ଜାଣିବା ଆଜିର କିଛି ଯାତ୍ରା ଖବର। Welcome my channel ଆମ ଯାତ୍ରା ପରମ୍ପରା। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଗୌରୀ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ପ୍ରଥମ ରଜନୀ, ସ୍ଥାନ ଚମ୍ପତି, ଜଗତପୁର, କଟକ। ଆଜିର ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ରଚନା ସନ୍ତୋଷ ନାରାୟଣ ଦାସ, ନିର୍ଦ୍ଦେଶକ ଭଗବାନ ପଣ୍ଡା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ ପ୍ରଥମ କ୍ୟାମ୍ପ ତୃତୀୟ ରଜନୀ, ସ୍ଥାନ ଦଳେଇପୁଟୁ, ଖୋର୍ଦ୍ଧା। ଦଳେଇପୁଟୁ, ଖୋର୍ଦ୍ଧା। ଆଜିର ନାଟକ ଧନ ମରିଯିବି ତୋ ବିନା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ଶାରଦା ପ୍ରସାଦ ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଅଶୋକ ସମ୍ରାଟ ପ୍ରଥମ କ୍ୟାମ୍ପ ତୃତୀୟ ରଜନୀ, ସ୍ଥାନ ତମଣ୍ଡୁ, ଭୁବନେଶ୍ୱର। ତମଣ୍ଡୁ, ଭୁବନେଶ୍ୱର। ଆଜିର ନାଟକ ପାନ୍ଥଶାଳା। ପାନ୍ଥଶାଳା। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ କ୍ୟାମ୍ପ ପଞ୍ଚମ ରଜନୀ, ସ୍ଥାନ ଦାନଗଦି, ଯାଜପୁର। ଦାନଗଦି, ଯାଜପୁର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। କୋଣାର୍କ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ଚତୁର୍ଥ ରଜନୀ, ସ୍ଥାନ ନୂଆ ନୀଳକଣ୍ଠପୁର, ଭୁବନ, ଢେଙ୍କାନାଳ। ଆଜିର ନାଟକ ଜଗା ଧରିଛି ଜୀବନ ପଘା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦ୍ୱିତୀୟ କ୍ୟାମ୍ପ ପ୍ରଥମ ରଜନୀ, ସ୍ଥାନ ସାଲିଆ ସାହି, ଭୁବନେଶ୍ୱର। ସାଲିଆ ସାହି, ଭୁବନେଶ୍ୱର। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଥମ କ୍ୟାମ୍ପ ଚତୁର୍ଥ ରଜନୀ, ସ୍ଥାନ ରୂପାଲି ଛକ, ଶହୀଦ ନଗର, ଭୁବନେଶ୍ୱର। ଆଜିର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ବିକାଶ ଶୁକ୍ଳା। ଆସନ୍ତୁ ଜାଣିବା ଯାତ୍ରା ଇନ୍ଦ୍ରଭୁବନର ପ୍ରଥମ ଦୁଇଟି କ୍ୟାମ୍ପ ସୂଚନା। ଯାତ୍ରା ଇନ୍ଦ୍ରଭୁବନ ପ୍ରଥମ କ୍ୟାମ୍ପ ତା 2 ଅଗଷ୍ଟ 2024ରୁ ତା 6 ଅଗଷ୍ଟ 2024 ପର୍ଯ୍ୟନ୍ତ, ସ୍ଥାନ ବ୍ରାହ୍ମଣ ଝରିଲୋ, କଟକ। ଯାତ୍ରା ଇନ୍ଦ୍ରଭୁବନ ଦ୍ୱିତୀୟ କ୍ୟାମ୍ପ ତା 7 ଅଗଷ୍ଟ 2024ରୁ ତା 12 ଅଗଷ୍ଟ 2024 ପର୍ଯ୍ୟନ୍ତ, ସ୍ଥାନ ସାଲିଆ ସାହି, ଭୁବନେଶ୍ୱର। ରାଜଧାନୀ ଅପେରାର ବହୁ ଚର୍ଚ୍ଚିତ ନାଟକ କିନ୍ନର ବୋହୂ ଫାଇନାଲ ବିଜିଏମ୍ ତା ଜୁଲାଇ 28 ତାରିଖ ରବିବାର, ସମୟ ରାତ୍ର 8 ଘଟିକା। 2024-25 ବର୍ଷର ରାଜରାଣୀ ରଙ୍ଗମଞ୍ଚର ବିସ୍ଫୋରକ ନାଟକ ଯାଜପୁରିଆ ବନ୍ଧୁ। ଯାଜପୁରିଆ ବନ୍ଧୁ। ରଚନା ଗଦାଧର ବରାଳ, ନିର୍ଦ୍ଦେଶକ ଅଜୟ ଦତ୍ତ। ମଦର ଆର୍ଟିଷ୍ଟ ମମତାଙ୍କୁ ଦେଖିବାକୁ ପାଇବେ 2024-25 ବର୍ଷରେ କଳିଙ୍ଗ ଗଣନାଟ୍ୟରେ। ନାୟିକା ପିଙ୍କିକୁ ଦେଖିବାକୁ ପାଇବେ ରାଜାରାଣୀ ରଙ୍ଗମଞ୍ଚରେ 2024-25 ବର୍ଷରେ। ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ ସପ୍ତମ କ୍ୟାମ୍ପ ଯାଏଁ ସୂଚନା। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ କ୍ୟାମ୍ପ ତା 29 ଜୁଲାଇରୁ ତା 2 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ମହାବୀର ରୋଡ଼, ଢେଙ୍କାନାଳ। ମହାବୀର ରୋଡ଼, ଢେଙ୍କାନାଳ। କୋଣାର୍କ ଗଣନାଟ୍ୟ ତୃତୀୟ କ୍ୟାମ୍ପ ତା 3 ଅଗଷ୍ଟରୁ ତା 7 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ବଳରାମପୁର, ଢେଙ୍କାନାଳ। ବଳରାମପୁର, ଢେଙ୍କାନାଳ। କୋଣାର୍କ ଗଣନାଟ୍ୟ ଚତୁର୍ଥ କ୍ୟାମ୍ପ ତା 8 ଅଗଷ୍ଟରୁ ତା 12 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ଟୁକୁଡ଼ା, ଅନୁଗୁଳ। ଟୁକୁଡ଼ା, ଅନୁଗୁଳ। କୋଣାର୍କ ଗଣନାଟ୍ୟ ପଞ୍ଚମ କ୍ୟାମ୍ପ ତା 13 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ଖଇରାପଲ୍ଲୀ, ଦେବଗଡ଼। ଖଇରାପଲ୍ଲୀ, ଦେବଗଡ଼। କୋଣାର୍କ ଗଣନାଟ୍ୟ ଷଷ୍ଠ କ୍ୟାମ୍ପ ତା 18 ଅଗଷ୍ଟରୁ 22 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ବେଗୁନିଆ, ଖୋର୍ଦ୍ଧା। ବେଗୁନିଆ, ଖୋର୍ଦ୍ଧା। କୋଣାର୍କ ଗଣନାଟ୍ୟ ସପ୍ତମ କ୍ୟାମ୍ପ ତା 23 ଅଗଷ୍ଟରୁ 26 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ଚୌଦ୍ୱାର, କଟକ। ଚୌଦ୍ୱାର, କଟକ। ଅପେରା ସୂର୍ଯ୍ୟ ମନ୍ଦିରର ଚତୁର୍ଥ ନାଟକ ହାଇଦର ଆଜି ବହି ପୂଜା ସନ୍ଧ୍ୟା 7 ଘଟିକା, ଯାହାକୁ ରଚନା କରିଛନ୍ତି ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଆସନ୍ତୁ ଜାଣିବା ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଓ ତୃତୀୟ କ୍ୟାମ୍ପ ସୂଚନା। ଯାତ୍ରା ସ୍ୱର୍ଣ୍ଣମହଲ ଦ୍ୱିତୀୟ କ୍ୟାମ୍ପ ତା 31 ଜୁଲାଇରୁ ତା 4 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ ଅଁଳାବେରିଣୀ, ଢେଙ୍କାନାଳ। ଅଁଳାବେରିଣୀ, ଢେଙ୍କାନାଳ। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ କ୍ୟାମ୍ପ ତା 5 ଅଗଷ୍ଟରୁ ତା 9 ଅଗଷ୍ଟ ପର୍ଯ୍ୟନ୍ତ। ସ୍ଥାନ କୁହାଲୁ, ପରଜଙ୍ଗ, ଢେଙ୍କାନାଳ। କୁହାଲୁ, ପରଜଙ୍ଗ, ଢେଙ୍କାନାଳ। ଆସନ୍ତୁ ଜାଣିବା ଅଶୋକ ସମ୍ରାଟର ପରବର୍ତ୍ତୀ କ୍ୟାମ୍ପ ସୂଚନା। ଅଶୋକ ସମ୍ରାଟର ପରବର୍ତ୍ତୀ କ୍ୟାମ୍ପ ଜୁଲାଇ 31ରୁ ଅଗଷ୍ଟ 3 ପର୍ଯ୍ୟନ୍ତ। ସ୍ଥାନ ଜାତମୁଣ୍ଡିଆ, ବାଙ୍କି। ଆସନ୍ତୁ ଜାଣିବା ଯାତ୍ରା ଦୁର୍ଗା ମନ୍ଦିରର ପରବର୍ତ୍ତୀ କ୍ୟାମ୍ପ ସୂଚନା। ଯାତ୍ରା ଦୁର୍ଗା ମନ୍ଦିର ଜୁଲାଇ 29ରୁ ଅଗଷ୍ଟ 2 ପର୍ଯ୍ୟନ୍ତ। ସ୍ଥାନ ମହୋତ୍ସବ ପଡ଼ିଆ, ଆଠଗଡ଼, କଟକ। କଳିଙ୍ଗ ଗଣନାଟ୍ୟର ନାଟକ ବାଜିବ ସାହାନାଇ ତୋରି ପାଇଁ ତାର ଫାଇନାଲ ବିଜିଏମ୍ ଆଜି ସନ୍ଧ୍ୟା 7 ଘଟିକା। ସ୍ଥାନ ଦାନଗଦି, ଯାଜପୁର। ଏ ଥିଲା କିଛି ଯାତ୍ରା ଖବର। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.